ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ସେଭଳି ଜୋର ଧରୁଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏଥର ନିର୍ବାଚନରେ ଜନତା ଜନାର୍ଦ୍ଦନ ପୁଣି ଥରେ ସୁଯୋଗ ଦେବେ ବୋଲି ସେମାନେ ଦାବି କରୁଛନ୍ତି। ତେବେ ବାକି ରହିଥିବା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ନୂଆ ମଡେଲରେ ଉତ୍ତର ନିର୍ବାଚନ ମଣ୍ଡଳୀକୁ ବିକାଶ କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଛି ବୋଲି କହିଛନ୍ତି ସୁଶାନ୍ତ ରାଉତ। ସେପଟେ ୱାର୍ଡ ନମ୍ବର 1ରେ ଜନସମ୍ପର୍କ ବିଶାଳ ବାଇକ୍ ରାଲି କରିଛନ୍ତି ସୁଶାନ୍ତ ରାଉତ, ଯେଉଁଥିରେ ତାଙ୍କ ସହିତ ପ୍ରଚାରରେ ସାମିଲ ହୋଇଛନ୍ତି କନ୍ଧମାଳ ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜିର ଏହି ବିଶାଳ ନିର୍ବାଚନୀ ଶୋଭାଯାତ୍ରାରେ ସ୍ଥାନୀୟ ବାସିନ୍ଦା ଏବଂ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରତି ଥିବା ବିପୁଳ ସମର୍ଥନ ଏହି ଶୋଭାଯାତ୍ରାରୁ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, କର୍ପୋରେଟର ପୂଜା ମହାରଣା, ପ୍ରୀତିନନ୍ଦା ରାଉତରାୟ, ମିହିର କୁମାର ରାଉତଙ୍କ ସମେତ ବହୁ ସଂଖ୍ୟାରେ ଯୁବକ, ଛାତ୍ର ତଥା ମହିଳା ସଦସ୍ୟ ଯୋଗ ଦେଇଥିଲେ।
ଆଜି ଭୁବନେଶ୍ୱର, ନର୍ଥ ଭୁବନେଶ୍ୱରରେ ଆମେ ନିର୍ବାଚନୀ ପ୍ରଚାର କରୁଛୁ। ମୋ ସହିତ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ମହୋଦୟ ଅଛନ୍ତି। ସେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ, ତେଣୁ ସେ ଲୋକ ସମର୍ଥନ ପାଇବାରେ ଆଗରେ ଅଛନ୍ତି। ତେଣୁ ଆଗାମୀ ଦିନରେ ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ସୁଶାନ୍ତ ରାଉତ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଏକ ସୁନ୍ଦର ସୁନ୍ଦର ସହରରେ ପରିଣତ କରିଛନ୍ତି, ଭୁବନେଶ୍ୱରକୁ ଏଜୁକେସନ୍ ହବ୍ କରିଛନ୍ତି, ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି। ରାସ୍ତାଘାଟ, ବସ୍ତି ବାସିନ୍ଦା ସମସ୍ତଙ୍କର ଉନ୍ନତି ହେଇଛି। ଆଗାମୀ ଦିନରେ ମେଟ୍ରୋ ଟ୍ରେନ୍ ଚାଲିବ। ତେଣୁ ଆଉ ଯେଉଁ କାମ ବି କିଛି ବାକି ଥିବ, ନିଶ୍ଚିତ ଭାବରେ ବିଧାୟକ ଏବଂ ସାଂସଦ ଲାଗି ତାକୁ ଦୂର କରିବେ। ଆଉ ଭୁବନେଶ୍ୱର ଏକ ସୁନ୍ଦର ସହର ଏବଂ ରାଜଧାନୀରେ ଆହୁରି ଆଗକୁ ଯିବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଭୁବନେଶ୍ୱରକୁ ସବୁଠୁ ପ୍ରାଧାନ୍ୟ ଦେଉଛନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆରମ୍ଭ କରି ସବୁ ଜିନିଷ ଭୁବନେଶ୍ୱର ହେଇପାରିଛି। ଆଗାମୀ ଦିନରେ ଯାହା ବାକି ଅଛି ସବୁ ହେବ। ସେଥିପାଇଁ ଆମେ ସୁଶାନ୍ତ ରାଉତ ମହୋଦୟଙ୍କ ପ୍ରତି, ସାଂସଦ ପ୍ରତି ଆମେ ଭୋଟ ଭିକ୍ଷା କରୁଛୁ।
ପ୍ରଚାର ଆପଣମାନେ ଦେଖୁଥିବେ, ଆଜି ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳର ଏମପି ଆମର ଗହଣରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆସି ଆଜି ଏଠାରେ ଆମର 1 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇ 2 ନମ୍ବର, 3 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଇଏ ରାଲି ଚାଲିବ ଏବଂ ସାର୍ ଆସି ଆମ ସହିତ ପହଞ୍ଚି ସାରିଛନ୍ତି। ସବୁ କର୍ମୀ ଭାଇ ଭଉଣୀମାନେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଆମର ରାଲି ଯେମିତି ପ୍ରତିଦିନ ଚାଲିଛି, ଆହୁରି ଆଜି ଉତ୍ସାହିତ ହେଇକି ସମସ୍ତେ ଅଛନ୍ତି।